ଜାତୀୟ ମୁକ୍ତି ସଂଗ୍ରାମର ଅଗ୍ରଣୀ ନାୟକ ବୀର ସୁରେନ୍ଦ୍ର ସାଏଙ୍କ ଆଜି ଜନ୍ମଦିନ ପାଳିତ ହେଉଛି। ଏହି ଅବସରରେ ସମ୍ବଲପୁରର ଖିଣ୍ଡା ଗ୍ରାମରେ ଥିବା ଜନ୍ମସ୍ଥାନରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସମ୍ବଲପୁର ସହ ଅନ୍ୟ ସ୍ଥାନରେ ମଧ୍ୟ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିବସ ପାଳିତ ହେଉଛି। ବିଶାଳ ଇଂରେଜ ସାମ୍ରାଜ୍ୟ ବିରୋଧରେ ସୁରେନ୍ଦ୍ର ସାଏ ସ୍ୱର ଉଠାଇଥିଲେ। ସୁରେନ୍ଦ୍ରଙ୍କ ନେତୃତ୍ୱରେ ଝରଘାଟି, ଗଡ଼ପାଟି, କୁଦୋପାଲି, ଡେବ୍ରିଗଡ଼, ଦେସର, ସିଙ୍ଘୁଡ଼ାଘାଟି ଅଞ୍ଚଳର ବିପ୍ଳବୀମାନେ ମୁକ୍ତି ସଂଗ୍ରାମରେ ସାମିଲ ହୋଇଥିଲେ। ସୁରେନ୍ଦ୍ରଙ୍କ ସହ ତାଙ୍କ ଅନ୍ୟ 5 ଭାଇ ମଧ୍ୟ ଇଂରେଜମାନଙ୍କୁ ବିରୋଧ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସମୀର ମହାନ୍ତି। ସମୀର, ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ ପାଇଁ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ହଁ ପୂଜା, ଦେଖନ୍ତୁ, ଯେଉଁ ବୀର ସଂଗ୍ରାମୀଙ୍କ ନାମ ଶୁଣିଲେ ଇଂରେଜ ସରକାରଙ୍କର ଛାତି ଥରହର ହୋଇ ଉଠୁଥିଲା, ସେ ବୀର ସଂଗ୍ରାମୀଙ୍କର ଆଜି 211ତମ ଜନ୍ମଦିବସ ତାଙ୍କ ଗାଁରେ ପାଳିତ ହେଉଛି। ଏଇଟା ହେଉଛି ତାର ସିଧା ଚିତ୍ର। ଆସନ୍ତୁ ପଚାରି ବୁଝିବା ଯେ କିଭଳି ଚାଲିଛି ଏବଂ କ'ଣ ପ୍ଲାନିଂ ଅଛି। ଭାଇ, ସ୍ୱାଗତ କରୁଛି ଓଟିଭିକୁ। କ'ଣ କହିବେ, କ'ଣ ଚାଲିଛି ଆଜି, କ'ଣ କ'ଣ କରାଯିବ?
ଆଜି ପ୍ରଥମତଃ ସକାଳୁ ମଶାଲ ଶୋଭାଯାତ୍ରା ଗଲାଣି, ସମ୍ବାଦ ବାଲେ ନେଇକି ସମ୍ବଲପୁର ଗଲେଣି। ତା ବାଦ ଏବେ ନେତା ମନ୍ତ୍ରୀମାନଙ୍କର ପୁଷ୍ପମାଲ୍ୟ ଅର୍ପଣ ଅଛି ଗୋଟେ ପର୍ଯ୍ୟନ୍ତ। ଯିଏ ଯେତେବେଳେ ଆସିବେ ତାଙ୍କୁ ସେମାନେ ପୁଷ୍ପମାଲ୍ୟ ଅର୍ପଣ ହୁଏ। ମିଟିଂ କିଛି ପ୍ରୋଗ୍ରାମ ଏମିତି ଫିକ୍ସ ହେଇନି, ଯିଏ ଆସିବେ ତାଙ୍କୁ ମୁଖ୍ୟ ଅତିଥି କରାଯିବ। ଆଉ ରାତିରେ ଆମ ସାଂସ୍କୃତିକ ପ୍ରୋଗ୍ରାମ ଅଛି। ସବୁ ଏମିତି ଚାଲିଛି। ଆଉ
ପୂଜା, ଆପଣ ଶୁଣୁଥିଲେ, ନିହାତି ଭାବରେ ସକାଳୁ ସକାଳୁ ମଶାଲ ଶୋଭାଯାତ୍ରା କରାଯାଇଥିଲା। ତା ସହିତ କିଛି ସମୟ ମଧ୍ୟରେ ମିଟିଂ ମଧ୍ୟ ଷ୍ଟାର୍ଟ ହେଇଯିବ। ଆସନ୍ତୁ, ତାଙ୍କ ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କ'ଣ ପ୍ଲାନିଂ ଅଛି, କ'ଣ ଆଜି କହିବାର କାର୍ଯ୍ୟକ୍ରମ ରହିଛି?
ଆଜି ତ 211ତମ ଜୟନ୍ତୀ ପାଳନ ହେଉଛି ଆଜ୍ଞା। ଆଜି ତାଙ୍କର ଜୟନ୍ତୀ ସଭା ହେବ, ଏବେ 10 ବଜେ ହେବ। ଏବେ ଆମ ପୁଷ୍ପମାଲ୍ୟ ଅର୍ପଣ କରି ଆମେ ଖିଣ୍ଡା ଛକରୁ ଏବେ ଆସିଛୁ ତାଙ୍କର ପ୍ରତିମୂର୍ତ୍ତିରେ। ଆଉ ସବୁ ଯେତେ ଲୋକ ଇନକେ ଆସିବେ ସମସ୍ତଙ୍କ ଲାଗି ଅନ୍ନପ୍ରସାଦ ଅଛି, ଆମର ବ୍ୟବସ୍ଥା ଅଛି। ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ବ୍ୟବସ୍ଥା କରିଛୁ।
କ'ଣ ରହିଛି, ଯେଉଁଠି ତାଙ୍କର ବାସଭବନ ଅଛି, କ'ଣ କରାଯିବା ଦରକାର, କେଉଁଠି ବାକି ରହିଯାଇଛି?
ଏଇନା ତ କିଛି କରାଯାଇନି ସାର୍, କିଛି ହୋଇନି। ଖାଲି ନେତାମାନେ ଆସିକିରି ଖାଲି ଭାଷଣ ଦେଇକିରି ସେମାନେ ପଲଉଛନ୍। କୌଣସି ପ୍ରଶାସନର ଦେଖା ନ କୌଣସି ରାଜନେତାର ଦେଖା କେହି ନେଇ। ଆମେ ମାଗି ଯାଚିକିରି ଏଇଟା ମୁଇଁ ସେଠି ୱାର୍କିଂ ପ୍ରେସିଡେଣ୍ଟ ଆଜ୍ଞା ଶ୍ରୁତି ସଂସଦର।
ଆଜି ଖାଲି ଗୋଟେ ଦିନ
ମନେ ଜଣାଉଛି ଏଇଟା ଯେ କୌଣସି ସରକାରର କୌଣସି ନଡ଼ିଆ ଗୋଟେ ଏଇ ଜାଗାରେ ଫେର ନାହିଁ। ସରକାର କହୁଛି ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ଲେକିନ୍ କାମ କିଛି ନାହିଁ ଆଜ୍ଞା। ଖାଲି କହି କହି କହିକିରି 1984 ମସିହାରେ ଏ ମାନ୍ୟତା ପାଇଲା, ତାପରେ ଏତ୍କି ବରଷ ବିତିଗଲାନ, ଖାଲି କହି କହିକିରି ସେମାନେ କହିକିରି ପଲେଇ ଯାଉଛନ୍। କାଲି ଆଉ କିଛି ନାହିଁ ଆଜ୍ଞା। ଆଜି ଦିନ ଭର ଏତେ ଆସିକିରି କାନ୍ଦବେ, ଆଉ କାଲି ନୁହଁ ସରିଗଲା।
ପୂଜା, ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତଙ୍କ ସେ ଗୋଟେ ପ୍ରତିକ୍ରିୟା ରହୁଛି ଯେ କେବଳ ଆଜି ଗୋଟିଏ ଦିନ ମନେ ପଡ଼ନ୍ତି ସେ ବୀର ସ୍ୱାଧୀନତା ସଂଗ୍ରାମୀ, କେବଳ ଗୋଟିଏ ଦିନ ମନେ ପଡ଼ନ୍ତି। ଆଜ୍ଞା, ଆପଣ କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ତ ମଶାଲ ଯାତ୍ରା ଅଛି, ଆଉ ତାପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆଉ MP MLA ମାନେ ଆସିବାର କାର୍ଯ୍ୟକ୍ରମ ରହିଛି। ସୁରେନ୍ଦ୍ର ସାଏଙ୍କ 211ତମ ଜୟନ୍ତୀ ହେଲା ପରେ ବି ଏଇ ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନକୁ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଏବେ ସୁଦ୍ଧା ମିଳିନି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସ୍ଥଗିତ ରହିଛି ଫାଇଲଟା।
ନିହାତି ଭାବରେ ପୂଜା, ଆପଣ ଶୁଣୁଥିଲେ, ସମସ୍ତ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଛି ସମୟ ମଧ୍ୟରେ
ନିହାତି ସମୀର, ଲୋକଙ୍କ ଭିତରେ ଯାହା ପ୍ରତିକ୍ରିୟା ଆସୁଛି, ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ, ତାଙ୍କ ଗ୍ରାମବାସୀଙ୍କ ଭିତରେ ଯାହା ପ୍ରତିକ୍ରିୟା ଆସୁଛି ଯେ ଆଜିର ଦିବସକୁ ତ ପାଳନ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ସରକାରୀ ଅବହେଳାର ମଧ୍ୟ ଶିକାର ହେବାକୁ ପଡୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ସମୀର ମହାନ୍ତି ଅଧିକ ସୂଚନା ଦେଉଥିଲେ।